Hello friends, good evening and welcome to ଶିକ୍ଷା ପ୍ରୟାସ। ଓଡ଼ିଶାର ସମସ୍ତ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଗୋଟିଏ ବଡ଼ ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। Combined Graduate Level Recruitment 2021 ଆସିଯାଇଛି। ଆପଣମାନେ ଦେଖିପାରିବେ, ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 233। ଆମେ ଦେଖିବା ଆପଣମାନଙ୍କର ସାଲାରୀ କେତେ ରହିବ, ଆପଣମାନଙ୍କର ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସବୁକିଛି ଡିଟେଲ୍ସ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟ ସହିତ ଅନ୍ୟ ଆବଶ୍ୟକ ଭିଡ଼ିଓସ୍ ମଧ୍ୟ ଆପଣ ପାଇଯାଇପାରିବେ। ଚାଲନ୍ତୁ ଦେଖିନେବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କର ଅଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ତାମାନେ ଆ ପରବର୍ତ୍ତୀ ସମୟରେ ପୁଣି ଥରେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣମାନେ ଦେଖିନିଅନ୍ତୁ, Combined Graduate Level Recruitment 2021 for recruitment to different Group B state cadre post as initial appointees। ଏଇ ପୋଷ୍ଟଟି ଆପଣମାନଙ୍କର ଅଛି ଗ୍ରୁପ୍ ବି ପୋଷ୍ଟ ଆଉ ଆପଣମାନେ ପ୍ରଥମରୁ ଇନିସିଆଲ୍ ଆପଏଣ୍ଟି ଭାବେ ନିଯୁକ୍ତି ପାଇବେ। ତାମାନେ ଏଇ ପୋଷ୍ଟଟି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଅଛି। ଆପଣମାନେ ଫାଷ୍ଟ ଇନିସିଆଲ୍ ଆପଏଣ୍ଟିଜ୍ ଭାବରେ ପୋଷ୍ଟିଂ ପାଇବେ 25,300ରେ ଏବଂ 6 ବର୍ଷ ପରେ ଆପଣମାନେ ରେଗୁଲାର ହେବେ। ଇଏ ରହୁଛି ଗ୍ରୁପ୍ ବି ପୋଷ୍ଟ। ଦେଖିନିଅନ୍ତୁ, ଆପଣମାନଙ୍କର ଏଥିରେ କ'ଣ କ'ଣ ସବୁ ପୋଷ୍ଟ ରହୁଛି, ଆପଣମାନେ ଦେଖିନିଅନ୍ତୁ। Inspector of Cooperative Societies post ରହୁଛି। ଆପଣଙ୍କର ଅଫିସ୍ ରହୁଛି Registrar of Cooperative Societies, Odisha। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି 127। ଆପଣମାନେ ଦେଖିନିଅନ୍ତୁ, SC ରହୁଛି 19, ST ରହୁଛି 29, SEBC ରହୁଛି 24, UR ରହୁଛି 55। ବହୁତ ଅଧିକ ପୋଷ୍ଟ ରହୁଛି। ତାପରେ ଆପଣମାନଙ୍କର ଅଛି ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, ଯେଉଁଟା Director of Cooperative Audit, Odisha ତାଙ୍କର ଅଫିସ୍ ରହୁଛି। ତାର ଟୋଟାଲ୍ ପୋଷ୍ଟ ରହୁଛି 71। କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖି ନିଅନ୍ତୁ। ସେମିତି ଅଡ଼ିଟର ପୋଷ୍ଟ ରହୁଛି, ସେଥିରେ ଟୋଟାଲ୍ ପୋଷ୍ଟ ରହୁଛି ଛଅଟି। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଅଡ଼ିଟର ପୋଷ୍ଟ ରହୁଛି Revenue and Divisional Commissioner ST Brahmapur ପାଇଁ, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସ ରହୁଛି, ସେଥିରେ ରହୁଛି 28ଟି ପୋଷ୍ଟ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି 233। ବହୁତ ଅଧିକ ପୋଷ୍ଟ ରହୁଛି, ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ଅପରଚ୍ୟୁନିଟି ଅଛି। ଦେଖିନିଅନ୍ତୁ, remuneration and condition of service। ଆପଣମାନେ ଜାଣିଛନ୍ତି, ଆପଣମାନେ ପ୍ରଥମରୁ 25,300 ପାଇବେ ଏବଂ ପ୍ରତ୍ୟେକ ବର୍ଷ ଆପଣମାନଙ୍କର 5% ଇନକ୍ରିମେଣ୍ଟ ହେବ, ଯେଉଁଟା ଆପଣଙ୍କର GA and PG department ନୋଟିଫିକେସନରେ already ଦିଆଯାଇଛି, ଯେଉଁଟା 27/10/2021ରେ ଆସିଛି। ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ଏଇ ଲେଟରଟି ଅଛି, ଆପଣମାନେ ଦେଖିପାରିବେ ପ୍ରତ୍ୟେକ ବର୍ଷ ଆପଣମାନେ କେତେ ଇନକ୍ରିମେଣ୍ଟ ପାଇବେ। ତା ସହିତ ଆପଣମାନଙ୍କ ଏଜ୍ ଦେଖିନିଅନ୍ତୁ, ଆପଣଙ୍କୁ ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ 1/1/2021 ସୁଦ୍ଧା। ଏବଂ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆମର ରିଜର୍ଭେସନ୍ ଅନୁଯାୟୀ, ଓଡ଼ିଶା ରିଜର୍ଭେସନ୍ ଆକ୍ଟ ଅନୁଯାୟୀ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, minimum educational qualification: the candidates applying for the post must have passed bachelor's degree। ଆପଣମାନେ ନିଶ୍ଚିତ ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ ହେଲେ ଚଳିବ। ଏବଂ ଆପଣମାନଙ୍କର ତାପରେ ଦେଖିନିଅନ୍ତୁ, university and the candidate must have passed ME standard or HSC examination with Odia as language। ତେଣୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ବା ହାଇସ୍କୁଲରେ ଓଡ଼ିଆ ନିଶ୍ଚିତ ସବଜେକ୍ଟ ଥିବ। ତାପରେ ଦେଖିନିଅନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ପ୍ଲାନ୍ ଦେଇଦେଇଛି। ଆପଣମାନଙ୍କର ଦୁଇଟି ଏକ୍ଜାମ୍, ଗୋଟେ ଷ୍ଟେଜ୍ 1, ଷ୍ଟେଜ୍ 2। ଫାର୍ଷ୍ଟ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ। ରିଟିନ୍ ଏକ୍ଜାମିନେସନ୍ରେ ଦୁଇଟି ପେପର୍ ରହୁଛି, ପେପର୍ 1, ପେପର୍ 2। ପେପର୍ 1ରେ ରହୁଛି ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ। ପେପର୍ 2ରେ ରହୁଛି କମ୍ପୋଜାଇଟ୍ ପେପର୍, ଯେଉଁଥିରେ ଓଡ଼ିଆ, ଇଂଲିଶ, GK and computer, ଏଇ ସବୁ ଯାକ ପେପର୍ ଆଟ୍ ଏ ଟାଇମ୍ ଦେବେ। ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଯେଉଁଟା ଫାର୍ଷ୍ଟ ପେପର୍ ରହୁଛି, ତାର ସମୟ ରହିବ ଦେଢ଼ ଘଣ୍ଟା। ଟୋଟାଲ୍ କୋଶ୍ଚିନ୍ ରହୁଛି 100, ଟୋଟାଲ୍ ମାର୍କ ହେଉଛି 100। ଯେମିତି ସେକେଣ୍ଡ ପେପରରେ ଯେଉଁଟା ହେଉଛି କମ୍ପୋଜାଇଟ୍ ପେପର୍, ସେଥିରେ ଡ୍ୟୁରେସନ୍ ହେଉଛି ଏକ ଘଣ୍ଟା, କୋଶ୍ଚିନ୍ ହେଉଛି ଟୋଟାଲ୍ 100ଟି, ଟୋଟାଲ୍ ମାର୍କ ହେଉଛି 100। ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ 0.25 ମାର୍କ ଆପଣମାନଙ୍କ ନେଗେଟିଭ୍ ଅଛି।
ଆପଣ ଯଦି ଭୁଲ କରିବେ। ତାପରେ ଷ୍ଟେଜ୍ 2 ଆପଣଙ୍କର ଯେଉଁ ରହୁଛି certificate verification, candidates 1.5 times of the vacancies in order of merit category wise basing on marks secured in the written shall be shortlisted for certificate verification. ତେଣୁ ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର କିଛି ଏକ୍ଜାମ୍ ହେବନି। ଆପଣମାନଙ୍କର ଯେତିକି ସେମାନଙ୍କର ଦରକାର ଟୋଟାଲ୍ ପୋଷ୍ଟ, ତା'ର 1.5 ଟାଇମ୍ ପିଲାଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ସେଥିରୁ ଆପଣମାନଙ୍କର ଯେତିକିଟା ପୋଷ୍ଟ ସେତିକି ଫିଲ୍ଅପ୍ କରାଯିବ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫି ଅଛି। ଏଇ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଇଣ୍ଡିକେଟିଭ୍, ତେଣୁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଅପଡ଼େଟ୍ ଆସିବ ଏଇ ossc.gov.in ୱେବସାଇଟ୍ରେ। ଆପଣମାନଙ୍କୁ ମଧ୍ୟ ଏଇ ରିକ୍ରୁଟମେଣ୍ଟର ମୁଁ ଡିଟେଲ୍ସ ଅପଡ଼େଟ୍ ଦେବି। ତେଣୁ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।